ଏବେଠୁ ବୋଧେ ସେ ନିଜକୁ ଆମ ବିଜନେସର ମାଲିକାଣୀ ଭାବିବା ଆରମ୍ଭ କରିଦେଲାଣି। ଏଇଥିପାଇଁ ମୁଁ ପ୍ରଥମରୁ ମନା କରିଥିଲି ଯେ ସେ ଆମ ବିଜନେସରେ ଜଏନ୍ କରିବନି।
ତାହେଲେ ପୁଣି କାହିଁକି ତୁ ତାକୁ ଜଏନ୍ କରିବାକୁ କହିଲୁ?
ମୋତେ ସମସ୍ତଙ୍କ ସାମ୍ନାରେ ଛୋଟ କରିବା ପାଇଁ, ଆଉ କ'ଣ ପାଇଁ? କୁହନ୍ତୁ ନା, ଏଇ କଥାଟାକୁ ସମସ୍ତଙ୍କୁ କହିଦିଅନ୍ତୁ। ସମସ୍ତଙ୍କ ସାମ୍ନାରେ ମୋତେ ଅପମାନ କରିବାର ସୁଯୋଗ କେବେ ବି ମିସ୍ କରିବେନି। ଜେଜେ ବି ଆପଣଙ୍କ ସାଙ୍ଗରେ ସାମିଲ ହେଇଗଲେ। ସେଇଟା ହିଁ ମୋତେ ବହୁତ କଷ୍ଟ ଦେଲା।
ସନ୍ଦୀପ, ମୁଁ ତୋତେ ମାରିବି ଜାଣିଥା। ତୋ ସାହସ ତ ବହୁତ ବଢ଼ିଗଲାଣି। ଆମ ସମସ୍ତଙ୍କ ସାମ୍ନାରେ ଏତେ ବଡ଼ ବଡ଼ କଥା କହୁଛୁ କେମିତି ତୁ?
ଦାଦା, ମୁଁ ତ ସତ କଥା କହିଛି ନା। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଭୁଲ କ'ଣ କହିଲି? ଗୋଟେ କଥା ଜାଣିଛ ଦାଦା, ଜଣକୁ ଛୋଟ କରି ତଳେ ପକାଇବା ପାଇଁ ଯେତେବେଳେ ଆଉ ଜଣକୁ ମୁଣ୍ଡ ଉପରେ ବସାଯାଏ, ତଳେ ପଡ଼ିଥିବା ଲୋକଟା ମାରାତ୍ମକ ହେଇଯାଏ। ସେ କଥାଟା ଅବଶ୍ୟ ତମମାନେ ପରେ ଜାଣିପାରିବ। ଏନିୱେ, ମୁଁ ଆଜି ସିଦ୍ଧେଶ୍ୱର ମହାପାତ୍ର ଗ୍ରୁପ୍ ପାଖକୁ ମୁଁ ଗୋଟେ ପ୍ରସ୍ତାବ ଆଣିକି ଆସିଛି। ଆଉ ସେଇ ପ୍ରସ୍ତାବଟା ହେଲା, ଆପଣଙ୍କର ଏଇ ଏମ୍ପ୍ଲୟିକୁ ପ୍ରତି ମାସରେ 50,000 ଟଙ୍କା ଦେବାକୁ ହେବ। ଯଦି ଦେଇପାରିବ ତ ଭଲ, ମୁଁ କାମ କରିବି, ନହେଲେ ଏଇ ସିଦ୍ଧେଶ୍ୱର ମହାପାତ୍ର ଗ୍ରୁପକୁ ମୁଁ ଛାଡ଼ିଦେବି।
ସ୍କାଉଣ୍ଡ୍ରାଲ, ଫାଇନାଲି ଆଜି ତ ମୁଖାଟା ଖୋଲିଗଲା ନା? ଦେଖ ବାବା, ଦେଖ, ମୁଁ କହିଥିବା କଥା ସବୁକୁ ପୁଣି ଥରେ ମନେ ପକାଅ। ମୁଁ କହିଥିଲି ନା, ଏଇ ବାହାରର ଲୋକ ଗୁଡ଼ାକୁ ମୁଣ୍ଡରେ ବସେଇଲେ ସେମାନେ ଦିନେ ନା ଦିନେ ଏମିତି ରଙ୍ଗ ବଦଳେଇବେ। ଆଜି ମୁଁ ୟାକୁ ଛାଡ଼ିବିନି।
ନା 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 ନା, ନୋ ନୋ ମିଷ୍ଟର ସମରେଶ ମହାପାତ୍ର, କଲର ଧରିବାର ଭୁଲ ମୋଟେ କରିବେନି। ମୁଁ ମୋ ମାଙ୍କ କଥା ଭୁଲିନି, ସେଥିପାଇଁ ଆପଣଙ୍କ କଲରରେ ହାତ ଦଉନି, ନହେଲେ ଆପଣ ମୋ କଲର ଧରିପାରିବେନି। କିଛି ରାଇଟ୍ସ ନାହିଁ ଆପଣଙ୍କର। ଦରକାର ପଡ଼ିଲେ ସନ୍ଦୀପକୁ ବି ହାତ ଉଠେଇ ଆସେ।
ସନ୍ଦୀପ?
ଏନିୱେ, ମୁଁ ଯେଉଁ ପ୍ରସ୍ତାବଟା ଦେଲି ସମସ୍ତେ ମିଶି ଆଲୋଚନା କରି ମୋତେ ଜଣେଇଲେ ଭଲ ହବ, ନଚେତ୍ ମୋ ପାଖରେ ଅନ୍ୟ ଅଫର୍ ବି ଅଛି।
ବାବା, ବାବା, ଇଏ କୋଉ ସନ୍ଦୀପ? ଇଏ କାହା ସନ୍ଦୀପ? ଆର ଏ ରୂପ ଦେଖିଲା ପରେ ତ ମୁଁ ଚିହ୍ନି ବି ପାରୁନି ଇଏ ଆମର ସେଇ ସନ୍ଦୀପ ବୋଲି। ମୁଁ ତମକୁ କହିଥିଲି ନା ବାବା, କେହି ତ ଜଣେ ଅଛି ଯିଏ ୟା ମୁଣ୍ଡଟାକୁ ପୁରା ଖରାପ କରିଦେଇଛି।
ଭାଇ, ତୁ ନନ୍ଦାର ବାବାଙ୍କୁ ଫୋନ କର, ଏବେ ଫୋନ କର। କେବଳ ସିଏ ହିଁ ସନ୍ଦୀପର ମୁଣ୍ଡକୁ ଠିକ କରିପାରିବେ।
କ'ଣ କରିବେ ରଞ୍ଜିତ, କ'ଣ କରିବେ କହ? ସେଦିନ ଦୋକାନ ପ୍ରତିଷ୍ଠା ଦିବସର ପୂର୍ବଦିନ ସନ୍ଧ୍ୟାବେଳେ ରଞ୍ଜିତ ତାକୁ ହୋଟେଲକୁ ନେଇ ବହୁତ ବୁଝିବା ପାଇଁ ଚେଷ୍ଟା କରିଥିଲେ। ମୁଁ ନିଜେ ନିଜେ ସେମାନଙ୍କୁ ଦେଖିଛି। ତୁ କହ, ରଞ୍ଜିତ ତାକୁ ବୁଝେଇଲା ପରେ ବି ସେଦିନ ସେ ଦୋକାନକୁ ଯାଇଥିଲା? ସେଇଟା ଗୋଟେ ରାସ୍କେଲ।
ସମରେଶ, ଟିକେ ମୁଣ୍ଡ ଥଣ୍ଡା ରଖ। ସନ୍ଦୀପ ଏକା ଥିଲାବେଳେ ମୁଁ ତା ସାଙ୍ଗରେ କଥା ହେବି।
ମୋଟେ ନୁହଁ ବାବା, ତମେ ତାକୁ ଜମା କିଛି ବି କହିବନି। ସେ ତମ ଭଳିଆ ମଣିଷକୁ ଏମିତି ଅପମାନିତ କରିକି ଯାଇଛି। ତାକୁ ତମର ଆଉ କିଛି ବୁଝେଇବା ଦରକାର ନାହିଁ। ଭାଇ, ତୁମେ ସେ ସନ୍ଦୀପକୁ ଯିବାକୁ ଦିଅ। ସେ ଯୋଉଠି ଚାହୁଁଛି ଜଏନ୍ କରୁ, ଦରକାର ନାହିଁ ସେ ଆମର ଦରକାର ନାହିଁ।
ଅମୁ, ଦୋକାନର ସବୁ କର୍ମଚାରୀ ସନ୍ଦୀପର ଲୋକ। କିଛି ଏମ୍ପ୍ଲୟିଙ୍କୁ ତ ସେ ନିଜେ ଚାକିରି ଦେଇଛି। ସନ୍ଦୀପ ଚାଲିଗଲେ ସେମାନେ ସମସ୍ତେ ଚାଲିଯିବେ। ଯଦି ସମସ୍ତେ ଏକା ସାଙ୍ଗରେ କାମ ଛାଡ଼ିଦେବେ ତାହେଲେ କ'ଣ ହବ? ଆମକୁ ସବୁ ଦୋକାନ ବନ୍ଦ କରିବାକୁ ପଡ଼ିବ। ବାବା ତ କହିବେ ଏ ଝିଅଟା ଆମ ପାଖରେ ଅଛି, ସେ ଆମକୁ ସବୁ ସଙ୍କଟରୁ ଉଦ୍ଧାର କରିଦେବ। କିନ୍ତୁ ସତ କଥା ହେଲା ସେ କ୍ଷମତା ତା ପାଖରେ ନାହିଁ। ଆଉ ଦିନେ ନା ଦିନେ ସିଏ ବି ସନ୍ଦୀପ ପରିକା। ମୁଁ ଭଲ କି ବୁଝି ସାରିଲିଣି, ଆମେ ସମସ୍ତେ ସବୁଆଡ଼ୁ ଗୋଟେ ଟ୍ରାପ୍ରେ ପଡ଼ିସାରିଛେ। ଅମୁ, ମୁଁ ଯାଉଛି, ଏବେ ଆମକୁ ସବୁ ଦୋକାନ ଭିଜିଟ୍ କରିବାକୁ ପଡ଼ିବ। ତୁ ଯେତେ ଶୀଘ୍ର ହବ ବାହାରିକି ଶୀଘ୍ର ଅଫିସକୁ ଆ।
ଆଜ୍ଞା ଭାଇ।
ହେ ଭଗବାନ, କଣ ଇଏ କରୁଛ? କି ବିପଦ ଏ ଘରକୁ ନେଇ ଆସିଲ?
ବାବା ତ କହିବେ ଏ ଝିଅଟା ଆମ ପାଖରେ ଅଛି, ସେ ଆମକୁ ସବୁ ସଙ୍କଟରୁ ଉଦ୍ଧାର କରିଦେବ। କିନ୍ତୁ ସତ କଥା ହେଲା ସେ କ୍ଷମତା ତା ପାଖରେ ନାହିଁ।
ଜେଜେ ବାବୁ, ତମେ ମୋଟେରୁ ଚିନ୍ତା କରନି। ମୁଁ ଆଜି ଆମ ଦୋକାନର ରନ୍ଧାଶାଳାକୁ ଯିବି। ସେଠି ଯେତେ ମିଠା ତିଆରି କରିପାରିବି କରିବି। ବଡ଼ ଭାଇ ତ ଏମିତି ମଣିଷ ନୁହନ୍ତି ଯିଏ ଆମର କ୍ଷତି ଚାହିଁବେ। ତମେ ଚିନ୍ତା କରନି ଜେଜେବାବୁ, ମୋଟେରୁ ଚିନ୍ତା କରନି।
ଝିଲି ଏକଦମ ଠିକ କଥା କହିଛି ବାବା। ମୁଁ ତମକୁ ଏଇ କଥା ହିଁ କହିବାକୁ ଚାହୁଁଥିଲି।
ଜେଜେ, ଦେଖ, ସନ୍ଦୀପ ଭାଇର ରାଗ ଥଣ୍ଡା ହେଇଗଲେ ନା, ସେ ନିଶ୍ଚୟ ଆସିକି ତମକୁ କ୍ଷମା ମାଗିବ। ଯୋଉଦିନ ବାହାଘର ଭିତରୁ ଉଠିକି ଯାଇଥିଲ, ତାପରେ ବି ତ ସେ ଆସିକି ତମକୁ କ୍ଷମା ମାଗିଥିଲା ନା। ଜେଜେ, ତମେ ଟିକେ ସିଡ୍ ଭାଇ ସାଙ୍ଗରେ କଥା ହୁଅ ନା, ଦେଖିବ ସବୁ କିଛି ଠିକ ହେଇଯିବ।
ସୁନି, ତୁ ଏକଦମ ଠିକ କହିଛୁ। ସିଦ୍ଧାର୍ଥ ସନ୍ଦୀପକୁ ସମ୍ଭାଳି ପାରିବ। ବାବା, ତମେ ତ ଜାଣିଛ ନା, ସିଦ୍ଧାର୍ଥ ହିଁ ସନ୍ଦୀପକୁ ଏ ଘରକୁ ନେଇକି ଆସିଥିଲା। ହଁ ମା, ମା ତୁ କିଛି କହୁନୁ କାହିଁକି? କିଛି ତ କହ, କହ ମା। ମା।
ସିଧୁ ବାବୁ ତ ଶୁଣୁ ଶୁଣୁ କହିବେ ଦୋକାନ ସବୁ ବିକ୍ରି କରିଦିଅ। ନା ନା, ସେ କଥା ଶୁଣିଲେ ଜେଜେବାବୁଙ୍କୁ ବହୁତ କଷ୍ଟ ହବ। ମୁଁ ଆଜି ଯାଇ ଭଲ ମିଠା ତିଆରି କରିବା ପାଇଁ ପ୍ରାଣପଣେ ଚେଷ୍ଟା କରିବି। ବିକ୍ରି ଭଲ ହେଲେ ସବୁ ଠିକ୍ ହେଇଯିବ। ମୋ ବାବା ତ ମୋତେ ଏକଥା ଶିଖେଇଥିଲେ।
ଘରର ନିୟମ କାନୁନ କିଛି ରହିଲାନି। ସନ୍ଧ୍ୟା ହେଇଗଲା, ହେଲେ ଝିଅଟା ଘରକୁ ଫେରିଲାନି। ଏତିକିରି କହିଥିଲି ଶୀଘ୍ର ଫେରି ଆସିବୁ, ହେଲେ।
ମା, ଝିଲି ବି ତ କାମ ଥିଲେ ଘରକୁ ଡେରିରେ ଫେରୁଛି ନା, ବାହାରେ ବୁଲାବୁଲି କରୁଛି। ସେସବୁ ତ ଆପଣ ଦେଖିପାରନ୍ତିନି, ଖାଲି ଏଲି।
ସୁଜାତା, ତୁ କି ଉଦାହରଣ ଦଉଛୁ ନିଜେ ବୁଝିପାରୁଛୁ ତ? ଝିଲି ଦୋକାନ କାମରେ ବାହାରକୁ ଯାଉଛି, ହେଲେ ତୋ ଝିଅ ସାଙ୍ଗମାନଙ୍କ ସାଙ୍ଗରେ ମସ୍ତି କରିବାକୁ ଯାଉଛି।
ବୁଝୁଛି ଯେ, ହେଲେ ଡେରି ମାନେ ତ ଡେରି ନା। ବିପଦ ଆସିଲେ ଦୁଇ ଜଣଙ୍କୁ ଏକା ଭଳିଆ ଆସିବ, ସେଥିପାଇଁ ଏଲି କଥା ଏତେ ଚିନ୍ତା କରିବା ତ ଠିକ୍ ନୁହଁ ନା। ନା ନା, ମାନେ ଏଲି ପାଇଁ ଏତେ ଗଜର ଗଜର ହେଇ ଲାଭ କ'ଣ?
ଠିକ ଅଛି ସୁଜାତା, ମୋର ଭୁଲ ହେଇଯାଇଛି। ମୁଁ ଆଜିଠୁ ତୋ ଝିଅ ବିଷୟରେ କିଛି ବି କହିବିନି। ଝିଅର ବାହାଘର ଠିକ ହେଇଯାଇଛି, ହେଲେ ସିଏ ସାଙ୍ଗମାନଙ୍କ ସାଙ୍ଗରେ ମଜାମସ୍ତି କରୁଛି। ଆରେ ଏ କଥା ଯଦି ସୁସ୍ମିତା ଜାଣିବ, ତା ଘରକୁ ବୋହୂ କରି ନବ ତ? ଝିଅକୁ ତ ଆଜି ପର୍ଯ୍ୟନ୍ତ କିଛି ଶିଖେଇଲୁନୁ, ସେ କିଛି ବୁଝିଲାନି କି କିଛି ଜାଣିଲାନି।
ଏ ସୋନି,
ହେ ଭଗବାନ, ରାଜୀବ ଭାଇ ତମେ! ମୁଁ କେତେ ଜୋରରେ ଡରି ଯାଇଥିଲି ଜାଣିଛ?
ଡର କମିଗଲା?
ରାଜୀବ ଭାଇ ତମେ ବି ନା।
ଆଲୋ ସୁନିତା, ତୁ ତ ଏଇଠି ଅଛୁ, ଏଲିନା କାହିଁ?
ତମେ ଏଲିନା କଥା ଛାଡ଼ିଲ, ନନ୍ଦା ଦି କୋଉଠି?
ନନ୍ଦା ସେ ପା ରେଡି ହେଇକି ଆସୁଛନ୍ତି।
ଖୁଡ଼ି, ଜେଜେମା, ଦେଖିବା ସେ କିଏ ଆସିଛନ୍ତି।
ଆରେ ରାଜୀବ, ଭିକି, ତମେ ମାନେ?
ଏଇ ସାନ ଭାଇ, ଏ ସାନ ଭାଇ, ମୁଁ କ'ଣ କହୁଥିଲି କି ଏଲିନା କୋଉଠି?
ଏଲି?
ହଁ।
ଏଲି ପାଖକୁ ତା ସାଙ୍ଗ ଘରକୁ ଯାଇଛି ମ। କେବେ କୁଆଡ଼େ ବୁଲାବୁଲି କରିବାକୁ ଯାଇନି ତ, ମୁଁ ତାକୁ କହିଲି ଟିକେ ଯା ବୁଲି ଦେଇ ଆସିବୁ। ଏବେ ଚାଲି ଆସିବ ମ, ଏଇ ସାଙ୍ଗେ ସାଙ୍ଗେ ଚାଲି ଆସିବ। ତମେ ଯାଅ ବସୁନ। ଆରେ ବସ। ଆଚ୍ଛା ଭିକି, ତମେ ଟିକେ ବସ, ମୁଁ ତମ ପାଇଁ କଫି କରି ଆଣୁଛି।
କଫି? କଫି ତ ଆଣ ଆଣ ଆଣ।
ନା ନା, କିଛି ଦରକାର ନାହିଁ।
ନା, କ'ଣ ପାଇଁ?
ଆକ୍ଚୁଆଲି ଆଜି ଭାଇର ହଠାତ୍ କ'ଣ ଇଚ୍ଛା ହେଲା, କହିଲା କି ଆମ ସମସ୍ତଙ୍କୁ ବାହାରେ ନେଇ ଖୁଆଇବ, ସୋ।
ହଉ ହଉ, ତମେ ଟିକେ ବସ।
I ମୁଁ କ'ଣ କହୁଥିଲି କି ଆମେ ଫୁଲ୍ ବୋବାଲ ପାର୍ଟି ବହୁତ ଦିନ ହେଲା ବାହାରକୁ ଯାଇନୁ, ସେଇଥିପାଇଁ ମୁଁ ଡିସାଇଡ୍ କରିଛି ଆଜି ସମସ୍ତେ ମିଶି ବାହାରକୁ ଯାଇକି ଗୋଟେ ହୋ ହାଲାଟେ କରିବୁ। ମୁଁ ଭାବୁଥିଲି ଝିଲିକୁ ବି ସାଙ୍ଗରେ ନେଇଯିବି, ସେ ବି ଟିକେ ଖୁସି ହେବ। କିନ୍ତୁ କଥାଟା ହେଉଛି ସୁନିତା, ଏଲିନା ତ ଘରେ ନାହିଁ। ତାହେଲେ ମୋର ଏଇ ଟୋକାଟାକୁ କ'ଣ ଭଲ ଲାଗିବ?
ନା ନା ଭାଇ, ମୋତେ ଖରାପ ଲାଗିବନି, ମୋତେ ଭଲ ଲାଗିବ।
ଆଁ, ଲାଗିବ?
ହଁ ଲାଗିବ। ଭାଇ, ତୁ ଆଉ ହିସାବରେ ଖସିଯିବାକୁ ଚେଷ୍ଟା କରନି, ଚାଲେ।
ରାଜୀବ ଭାଇ, ଏଲି ସାଙ୍ଗେ ସାଙ୍ଗେ ଚାଲି ଆସିବ। ମୁଁ ତାକୁ ଗୋଟେ ଖାଲି କଲ୍ କରିଦିଏ, ହଁ, ତାପରେ ହାପିକୁ କଲ୍ କରିବି।
କଲ୍ କରିବୁ? ହଉ କର।
ଆରେ ନା ନା ସୁନି, ଥାଉ, କଲ୍ କରନି। ଏତେ ଦିନ ପରେ ଏଲି ଟିକେ ବାହାରେ ଟାଇମ୍ ସ୍ପେଣ୍ଡ କରୁଛନ୍ତି ଯେତେବେଳେ, ତାଙ୍କୁ କାଳେ ଡିଷ୍ଟର୍ବ।
ଆରେ ନା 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 ନା, ଇଏ କି କଥା? ତମମାନେ ଯେତେବେଳେ ଆସିଛ, ଏଲିର ତମମାନଙ୍କ ସାଙ୍ଗରେ ବାହାରକୁ ଯିବା ନିହାତି ଦରକାର। ଏ ସୁନି, ତାକୁ କଲ୍ କର, କହ ଘରକୁ ଶୀଘ୍ର ଆସିବ। ଭିକି, ତମେ କ'ଣ କହୁଛ ଜାଣିପାରୁଛ ତ? ବାହାରେ ଟାଇମ୍ ସ୍ପେଣ୍ଡ କରିବ ମାନେ ସିଏ ଯଦି ଘରକୁ ଫେରିକି ଜାଣିବ ଯେ ତମମାନେ ସବୁ ତାକୁ ସାଙ୍ଗରେ ନ ନେଇକି ବାହାରେ ଯାଇକି ଖାଉଛ ବୋଲି, ତାହେଲେ କ'ଣ ହବ ଜାଣିପାରୁଛ ତ? କାନ୍ଦି କାନ୍ଦି ରାତି ସାରା ନିଜେ ଶୋଇବନି କି ମତେ ବି ଶୋଇବାକୁ ଦବନି। ଆରେ ହସୁଛ କ'ଣ ମ? ତମେ କ'ଣ ମୋ ଝିଅକୁ ଚିହ୍ନିନ?
ଚିହ୍ନିଛି, ବହୁତ ଭଲ ଭାବରେ ଚିହ୍ନିଛି।
ବୁଝିଲ ବିକି, ତମକୁ ଟିକେ ଧୈର୍ଯ୍ୟ ରଖିବାକୁ ହବ।
ହଁ, ଧୈର୍ଯ୍ୟ, ଅଧୈର୍ଯ୍ୟ ହେଲେ ଚଳିବନି ବାବୁ, ଧୈର୍ଯ୍ୟ ଧର।
ବେଳେବେଳେ ପାଗେଳି ପରିକା ହୁଏ, କ'ଣ କ'ଣ କେତେବେଳେ ଯେ କରେ, କ'ଣ କହିବି।
ସୁନି, ସେ କ'ଣ ଫୋନ୍ ଉଠଉନି ନା କ'ଣ?
ହଁ ଏଲି, ତୁ କୋଉଠି ଅଛୁ ରେ? କ'ଣ ତୁ ବାହାରକୁ ଯାଇଛୁ ଖାଇବାକୁ? ବାହାରକୁ ଖାଇବା ପାଇଁ ଯାଇଛି ବୋଲି କହୁଛି। ଆଚ୍ଛା, ତୁ କୋଉଠିକି ଯାଇଛୁ? କ'ଣ ଗାର୍ଡେନ କର୍ଣ୍ଣର? ଆଚ୍ଛା ଶୁଣ, ରାଜୀବ ଭାଇ ଆଉ ବିକି ଆସିଛନ୍ତି ଆଉ ଆମକୁ ଡିନରରେ ନେଇକି ଯିବା ପାଇଁ କହୁଛନ୍ତି।
ସୁନିଧି, ମୁଁ ବି ତମମାନଙ୍କ ସାଙ୍ଗରେ ଯିବି।
ଆଚ୍ଛା ଶୁଣୁ, ତୁ ଶୀଘ୍ର ଆସିକି ପହଞ୍ଚିଯା, ନହେଲେ ରାଜୀବ ଭାଇ କହୁଛନ୍ତି ତୁ ଥିବୁ ଆମେ ପଳେଇବୁ।
ଆରେ ହଁ ବାବା, ବୁଝିଲି, ସାଙ୍ଗେ ସାଙ୍ଗେ ବାହାରୁଛି। ଆଚ୍ଛା ଶୁଣ ସୁନିଧି, ମୋ ଫୋନରେ ନା ଚାର୍ଜ ନାହିଁ, ତ ମୁଁ ଏବେ ରଖୁଛି। Okay, bye.
ଟିକେ ଅପେକ୍ଷା କରିବାକୁ କହିଲା, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବ।
କିନ୍ତୁ ସୁନିତା, ଆମର ତ ଡେରି ହେଇଯିବ।
ଏ ତୁ ଚୁପ୍ କର।
ଏ ଶୁଣେ, ମତେ ନା ଟିକେ ଶୀଘ୍ର ବାହାରିବାକୁ ପଡ଼ିବ।
ହଁ ବାବା, ତାହେଲେ ତୁ ଶୀଘ୍ର ଶୀଘ୍ର ଖାଇଦେ।
ଏକ୍ସକ୍ୟୁଜ୍ ମି, ଆଉ ଟିକେ ୱେଟ୍ କଲେ କିଛି ଅସୁବିଧା ଅଛି କି?
ଆପଣ?
ପୁଣି ସେ ଆପଣ?
ସରି, ଭୁଲି ଯାଇଥିଲି। ମେଘନା, ଇଏ ହେଲେ ମୋ ଭାଇର ଫ୍ରେଣ୍ଡ ଆଦିତ୍ୟ ଅଗ୍ରୱାଲ, ଆଉ ଇଏ ହେଲେ ମୋ ଫ୍ରେଣ୍ଡ ମେଘନା।
ହାଏ।
ହ୍ୟାଲୋ। ତ ତମେ ପ୍ଲିଜ୍ ବସ।
Thank you. Actually ମୁଁ ଏଠି କଫି ପିଇବା ପାଇଁ ଆସିଥିଲି, ଯାହା ହଉ ତମ ସହ ଦେଖା ହେଲା, ବଢ଼ିଆ।
ସୁଜାତା, ସୁଜାତା, କ'ଣ ଚାଲିଛି ଏସବୁ?
ଆସିଯିବ ଜେଜେମା, ମୁଁ ଫୋନ୍ କରୁଛି, ଟିକେ ତ ରୁହ। ତା ଫୋନ୍ଟା ସୁଇଚ୍ ଅଫ୍ ଆସୁଛି ରାଜୀବ ଭାଇ।
ସୁଜାତା, ତୁ ତାକୁ ବେଶୀ ଢିଲା ଛାଡ଼ି ଦେଇଛୁ, ତୁ ତାକୁ କିଛି କହୁନୁ କ'ଣ ପାଇଁ?
ଆଇ, ତମେ ଜମାରୁ ଟେନସନ୍ ନିଅନି, ମୋ ମୁଣ୍ଡକୁ ଗୋଟେ ବଢ଼ିଆ ଆଇଡ଼ିଆଟେ ଆସିଛି। ଆମେ ଯଦି ଗଲାବେଳେ ଏଲିନାକୁ ରେଷ୍ଟୁରାଣ୍ଟରୁ ପିକଅପ୍ କରିନେବୁ ତାହେଲେ କେମିତି ହେବ?
ହଁ ରାଜୀବ ଭାଇ, ବହୁତ ଭଲ ହବ।
ଓକେ ଡନ୍, ତାହେଲେ ସେଇଆ କରିବା ଆଉ କ'ଣ।
ହଁ ଯେ, କିନ୍ତୁ ସେ ଯେଉଁ ରେଷ୍ଟୁରାଣ୍ଟରେ ଅଛି ସେଇଟା କ'ଣ ଯେ କହିଥିଲା, କ'ଣ କହିଥିଲା ମନେ ପଡ଼ୁନି ଠିକ୍ସେ। କ'ଣ ତ, ହଁ ମନେ ପଡ଼ିଲା, ଗାର୍ଡେନ କର୍ଣ୍ଣର।
ଆରେ ଭାଇ, ହେଲେ ଭାଉଜ ସିଏ କେମିତି ଆସିବେ?
ମୁଁ ତାକୁ ମୁଣ୍ଡେଇକି ନେଇକି ଯିବି, ଦେଖିବୁ। ଆରେ ଗଲାବେଳକୁ ପା ଘରଟା ଆମର ବାଟରେ ପଡ଼ିବ, ତାଙ୍କୁ ସାଙ୍ଗରେ ନେଇକି ଯିବା। ଆଉ ତୁ କ'ଣ ଜାଣିନୁ ତୋ ଭାଉଜକୁ ନ ନେଇକି ମୁଁ କୁଆଡ଼େ ଏକା ଯାଏନି ବୋଲି? ଏତିକି କଥା ବି ତୋର ମନେ ପଡ଼ୁନି। ଆକ୍ଚୁଆଲି ନ ମନେ ପଡ଼ିବାର କାରଣ ହେଉଛି ଏ କଫିଟା। ଆଉ କଫି ବହୁତ ପିଇଦେଲୁ, ଆଉ ପିଇବା ଦରକାର ନାହିଁ।
ଆରେ ଭାଇ, ମୋ କଫିଟା ଦେ।
ଶୁଣୁ, ତୁ ଗୋଟେ କାମ କର, ହାପିକୁ ଇମିଡ଼ିଏଟଲି ଫୋନ୍ କର, ଫୋନ୍ କରିକି କହ ମୁଁ କହିଲି, ରାଜୀବ ଭାଇ କହିଲେ ତୁ ଶୋଇଥା କି ବସିଥା କି ଯାହା ବି ପୋଜିସନରେ ଥା, ଉଠିକି ସାଙ୍ଗେ ସାଙ୍ଗେ ଆସିବୁ, ବୁଝିପାରିଲୁ? ଶୁନି, ତୋର ଡ୍ରେସ୍ ଚେଞ୍ଜ କି ମେକଅପ୍ ସେକଅପ୍ କିଛି ଅଛି କି?
ନା ନା ରାଜୀବ ଭାଇ, ବାହାରେ ବହୁତ ଜୋରେ ଥଣ୍ଡା ପଡ଼ିଛି, ମୁଁ ଖାଲି ସ୍ୱେଟରଟା ପିନ୍ଧିକି ଆସୁଛି।
ଯାଇନୁ ତୁ, ଯା, ଶୀଘ୍ର ଯା। ହଁ,
ଭାଇ, ମୁଁ ତୁମକୁ ସବୁ ଡିଟେଲ୍ସରେ କହିଦେଉଛି ହେଲା, ଆଉ ଆଡ୍ରେସଟା ବି ତୁମକୁ ସେଣ୍ଡ କରିଦେଉଛି, ଚଳିବ? ଓକେ ଭାଇ, ହାପି ପାଇଁ କହିଦେଲି।
That's nice. ଏତେବେଳେ କି ମୋ ଭାଇ ଭଳିଆ କାମଟା କଲୁ, ସ୍ମାର୍ଟ ବୟ।
ଏଲିକୁ କଲ୍ କରିକି ରେଷ୍ଟୁରାଣ୍ଟର ଆଡ୍ରେସଟା ପଚାରି ଦେଇଥିଲେ ହେଇଥାନ୍ତା।
କିଛି ଦରକାର ନାହିଁ, ଚାଲ ଦେଖିନେବା।
ହଉ, ଟିକେ ଜଲ୍ଦି ଆସିଯିବ, ଲେଟ୍ କରିବନି।
ଆଉ ତାହେଲେ ଡେରି କାଇଁ କରୁଛ, ଚାଲ ଚାଲ ଚାଲ।
ଏ ଛେନା ତ ପୁରା ଖରାପ ହେଇଯାଇଛି। ତାହେଲେ ଦୋକାନ ରନ୍ଧାଶାଳକୁ ଏ ଛେନା କ'ଣ ପାଇଁ ଆସେ? ଏ ଛେନାରେ ମିଠା ତିଆରି ହେଲେ ତ ମିଠା ସବୁ ଖରାପ ହେଇଯିବ। ନା ନା, ମୋତେ ତାହେଲେ ଏ କଥା ଜେଜେବାବୁଙ୍କୁ କହିବାକୁ ପଡ଼ିବ।